ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ବ୍ୟାପାର ତଥା ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଏକ ପ୍ରତିବାଦ ସଭା ଧର୍ମଶାଳା ବିଜୁ ମହିଳା ଜନତା ଦଳ ସଭାପତି ବିଶ୍ୱବନ୍ଦିତା ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିବାଦ ସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିର୍ବାଚନ ମଣ୍ଡଳୀ ସଭାନେତ୍ରୀ ରେଣୁବାଳା ଶତପଥୀ ସଭାପତିତ୍ୱ କରିଥିଲେ। ଜାରକା ବଜାରଠାରୁ ପ୍ଲାକାର୍ଡ ଓ ବ୍ୟାନର ଧରି ବଜାର ପରିକ୍ରମା କରି ଏକ ଶୋଭାଯାତ୍ରାରେ ଧର୍ମଶାଳା ବ୍ଲକ ଅଫିସଠାରେ ପହଞ୍ଚିଥିଲେ। ପ୍ରତିବାଦ ସଭାରେ ବକ୍ତାମାନେ କେନ୍ଦ୍ର ବିଜେପି ସରକାରଙ୍କ ଜନମାରଣ ନୀତି ଉପରେ ତୀବ୍ର ସମାଲୋଚନା କରିଥିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି, ଆଉ ଏଥିରେ ସମସ୍ତ ସ୍ତରର ମଣିଷ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ମତପ୍ରକାଶ କରିଥିଲେ। ଏହାକୁ ରୋକିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବା ସହିତ ଧର୍ମଶାଳା ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବିଜୁ ମହିଳା ଜନତା ଦଳର ରସୁଲପୁର ବ୍ଲକ ସଭାନେତ୍ରୀ ମମତା ଖୁଣ୍ଟିଆ, ରାଜ୍ୟ ସମ୍ପାଦିକା ମମତା ଦଣ୍ଡପାଟ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ସୁରେଖା ନାୟକ, ଜିଲ୍ଲା ସାଧାରଣ ସମ୍ପାଦିକା ରାଜଶ୍ରୀ ଦାସ, ବରିଷ୍ଠ ମହିଳା ନେତ୍ରୀ କୁଞ୍ଜଲତା ପଣ୍ଡା, ଅନ୍ନପୂର୍ଣ୍ଣା ସାହୁ, ସୁଜାତା ବିଶ୍ୱାଳ, କଲ୍ୟାଣୀ ମହାରଣା, ଶାନ୍ତିଲତା ଦାସ, ବନଜିନୀ ପରିଡ଼ା, ପ୍ରଭାତୀ ଦାସ, ମୋନାଲିସା ଦାସ, ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକ ସଭାରେ ନିଜର ଅଭିଭାଷଣ ରଖିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରେ ବିଜୁ ମହିଳା ଜନତା ଦଳର ପଞ୍ଚାୟତର ସୋସିଆଲ ମିଡିଆ ସଭାନେତ୍ରୀ ଏବଂ ସମସ୍ତ କର୍ମକର୍ତ୍ତାମାନେ ବୈଠକରେ ସହଯୋଗ କରିଥିଲେ।
ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭୁଲ ଡିସିସନ୍ ଯୋଗୁଁ, ଭୁଲ ପଲିସି ଡିସିସନ୍ ଯୋଗୁଁ ଆଜି କେବଳ ପେଟ୍ରୋଲିୟମ ପଦାର୍ଥ ନୁହେଁ, ସମସ୍ତ ଏସେନ୍ସିଆଲ କମୋଡିଟିଜ୍ର ଦାମ ବଢ଼ିଯାଇଛି। ପେଟ୍ରୋଲ ଦେଖନ୍ତୁ 110 ଟଙ୍କା, ଡିଜେଲ ଦେଖନ୍ତୁ 107 ଟଙ୍କା, ଗ୍ୟାସ୍ ତ ଆପଣ ଜାଣୁଥିବେ ଆମର 100,000 ଟଙ୍କା ପାଖାପାଖି ଛୁଇଁଲାଣି। ତାକୁ ଛାଡ଼ିକି ଯେତେ ଏସେନ୍ସିଆଲ କମୋଡିଟିଜ୍ ଅଛି, ସବୁ ଦରଦାମ ବଢ଼ିଲାଣି। ଗୃହିଣୀମାନଙ୍କର ମାସିକ ବଜେଟ୍ ହଲିଗଲାଣି। କେଉଁଥିରେ ସେଞ୍ଚୁରୀ ନ କରନ୍ତୁ, କିନ୍ତୁ ନିଶ୍ଚୟ ଏଇ ପେଟ୍ରୋଲିୟମ ପ୍ରଡକ୍ଟ ଆଉ ଏଇଥିରେ ପୁରା ଡବଲ ସେଞ୍ଚୁରୀ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଟି ସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, କୋଭିଡ଼ ସିଚୁଏସନରେ ଆମର ଲୋକଙ୍କର ଜୀବନ ଜୀବିକା ଦୁଇଟା ଯାକ ଆଫେକ୍ଟେଡ଼। ସେଇଥିରେ ସେଇ ସମୟରେ ଏଇ ଦରଦାମ ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜେ ବିଚାର କରନ୍ତୁ ସେଇଟା କେତେ ଦୂର ଯଥାର୍ଥ। ସେଥିପାଇଁ ଆମର ଆଜି ବିଜୁ ମହିଳା ଜନତା ଦଳ ସମଗ୍ର ଷ୍ଟେଟ୍ରେ 147ଟା କନଷ୍ଟିଚୁଏନ୍ସିରେ ଆମର ସେଇଟା ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆପଣମାନେ ଦେଖୁଛନ୍ତି, ଆଜିର ପେଟ୍ରୋଲିୟମ ହେଉ, ଡିଜେଲ ହେଉ କି ରନ୍ଧନ ଗ୍ୟାସ୍ ହେଉ, ପେଟ୍ରୋଲ ଆମର 110 ଟଙ୍କା ପାଖକୁ ପହଞ୍ଚି ଯାଇଛି, ଡିଜେଲ 107 ଟଙ୍କା ଏବଂ ରନ୍ଧନ ଗ୍ୟାସ୍ 400ରୁ 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଯାହାକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗୃହିଣୀମାନେ। ଗୃହିଣୀମାନଙ୍କ ପେଟରେ ଲାତ ବାଜିଛି, ଯାହାକି ରନ୍ଧନଶାଳାରେ ତାଲା ପକାଇକି ଆଜି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହାକି ଆଜି ଗୃହିଣୀମାନଙ୍କୁ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ମହିଳାମାନେ ଆସିଛନ୍ତି। ମହିଳାମାନେ ଆଜି ବସିକି ବିକ୍ଷୋଭ କରିକି ଆଜି ମୋଦି ସରକାରକୁ କହୁଛନ୍ତି, ତମେ ଏଠୁ ହଟିଯାଅ, ତମେ ଏଠୁ ଜବାବ ଦିଅ ଆମକୁ, ଆମେମାନେ ଆଜି ଏତେ କଷ୍ଟରେ କାହିଁକି ଅଛୁ? ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ଯେକୌଣସି ଜିନିଷରେ ମହିଳାମାନେ ଆଜି 350 ଟଙ୍କା ଯଦି ଜଣେ ଗରିବ ମହିଳା ମଜୁରିଆ, ଦିନ ମଜୁରିଆ ସ୍ତ୍ରୀ ଲୋକ ଜଣେ ଇନକମ୍ କରୁଥିବ, ସେ ଗୋଟେ ଡାଲି କିଣିବାକୁ ଆଜି ଭାବୁଥିବ ଯେ ମୁଁ ଡାଲି ଖାଇବି ନା ନାହିଁ, ପରିବା କିଣିବି ନା ନାହିଁ। ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦାମ ବୃଦ୍ଧି ହେତୁ ନବୀନ ପଟ୍ଟନାୟକ ସରକାରରେ କୌଣସି ଆମର ଯେତେକ ଦେଇଛନ୍ତି ଆମକୁ ପ୍ରତିଶ୍ରୁତି ସବୁ ପୂରଣ କରିଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ସରକାର ସବୁ ପ୍ରକାର ମିଛୁଆ ଗାଲୁଆ ସବୁ ପ୍ରକାର ଯୋଜନା କରି ଆମକୁ କୌଣସିଥିରେ ସଫଳ କରିନାହାନ୍ତି।
ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।